ନମସ୍କାର ଦର୍ଶକ ବନ୍ଧୁ, ବିଧିର ବିଧାନକୁ କେହି ଟାଳି ପାରିବେ ନାହିଁ। ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି କୈଳାସ ପର୍ବତକୁ ଯାଇଥିଲେ। ଦ୍ୱାର ପାଖରେ ଗରୁଡ଼କୁ ଛାଡ଼ି ନିଜେ ଶିବ ଭଗବାନଙ୍କୁ ଭେଟିବା ପାଇଁ ଭିତରକୁ ଗଲେ। କୈଳାସ ପର୍ବତର ଅପୂର୍ବ ପ୍ରାକୃତିକ ଦୃଶ୍ୟକୁ ଦେଖି ଗରୁଡ଼ ମନ ମୁଗ୍ଧ ହୋଇଗଲେ। ଗରୁଡ଼ ଗୋଟିଏ ଛୋଟ ସୁନ୍ଦର ସୁନେଲି ରଙ୍ଗର ଚଢ଼େଇକୁ ଦେଖିଲେ। ଚଢ଼େଇ ଏତେ ସୁନ୍ଦର ଥିଲା ଯେ ଗରୁଡ଼ଙ୍କ ସବୁ ବିଚାର ଚଢ଼େଇ ଉପରେ ଆକର୍ଷିତ ହୋଇଯାଇଥିଲା। ଏହି ସମୟରେ କୈଳାସ ପର୍ବତକୁ ଯମଦେବ ଆସିଲେ। ଭିତରକୁ ଯିବା ସମୟରେ ଛୋଟ ସୁନ୍ଦର ଚଢ଼େଇକୁ ଆଶ୍ଚର୍ଯ୍ୟରେ ଦେଖିବାକୁ ଲାଗିଲେ। ଗରୁଡ଼ ବୁଝିଗଲେ ଯେ ଏ ଛୋଟ ଚଢ଼େଇର ମୃତ୍ୟୁ ନିକଟ ଆସିଗଲା। ଯମଦେବ କୈଳାସରୁ ବାହାରିଲେ, ଚଢ଼େଇକୁ ସାଙ୍ଗରେ ନେଇଯିବେ। ଗରୁଡ଼କୁ ଚଢ଼େଇ ପ୍ରତି ଦୟା ଆସିଲା। ଏତେ ସୁନ୍ଦର ଚଢ଼େଇକୁ ମରିଯିବାର ଦେଖିପାରିବେ ନାହିଁ। ଗରୁଡ଼ ନିଜ ଗୋଡ଼ରେ କୈଳାସ ପର୍ବତରୁ ହଜାର କୋଶ ଦୂରରେ ଗୋଟିଏ ଜଙ୍ଗଲରେ ଚଢ଼େଇଟିକୁ ଛାଡ଼ିଦେଲେ। ପୁଣି କୈଳାସ ପର୍ବତକୁ ଫେରିଆସିଲେ। ଯମଦେବ ଯେତେବେଳେ ବାହାରକୁ ଆସିଲେ, ଗରୁଡ଼ ପଚାରିଲେ, ଆପଣ ଆଶ୍ଚର୍ଯ୍ୟ ହୋଇ ସେ ଛୋଟ ଚଢ଼େଇକୁ କାହିଁକି ଦେଖୁଥିଲେ? ଯମଦେବ କହିଲେ, ମୁଁ ଯେତେବେଳେ ଛୋଟ ଚଢ଼େଇକୁ ଦେଖିଲି, ସେତେବେଳେ ମୁଁ ଜାଣିଲି ଛୋଟ ଚଢ଼େଇ କିଛି ସମୟ ପରେ ହଜାର କୋଶ ଦୂରରେ ଗୋଟିଏ ନାଗ ସେ ଚଢ଼େଇକୁ ଖାଇଦେବ। ମୁଁ ଭାବୁଥିଲି ଏତେ ଛୋଟ ଚଢ଼େଇ ଏତେ ଦୂର ଏତେ ଶୀଘ୍ର ଯିବ କେମିତି? ଏବେ ଯେତେବେଳେ ଦେଖିଲି ଚଢ଼େଇ ନାହିଁ, ତାହେଲେ ନିଶ୍ଚୟ ମରିଯାଇଥିବ। ଗରୁଡ଼ ବୁଝିଗଲେ ଯେ ମୃତ୍ୟୁକୁ କେହି ଟାଳି ପାରିବେ ନାହିଁ। ଯେଉଁଠି ବି ରହିଲେ ମୃତ୍ୟୁ ନିଶ୍ଚୟ ହେବ। ଏଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ତୁ ଯାହା ଚାହୁଁଛୁ କରୁଛୁ, କିନ୍ତୁ ଯାହା ହେବ ମୁଁ ଚାହିଁବି। ଜୀବନରେ ଛଅଟି ସତ୍ୟ। କିଛି ଫରକ ପଡ଼ିବନି କି ଆପଣ କେତେ ସୁନ୍ଦର ବୋଲି, କାହିଁକିନା ମାଙ୍କଡ଼ ଆଉ ଗରିଲା ନିଜେ ଲୋକଙ୍କ ଧ୍ୟାନ ଆକର୍ଷିତ କରନ୍ତି ନିଜ ଆଡ଼କୁ। 2, କିଛି ଫରକ ପଡ଼ିବନି ଆପଣଙ୍କ ଶରୀର କେତେ ବିଶାଳ ଆଉ ମଜବୁତ ବୋଲି, କାହିଁକିନା ଶ୍ମଶାନ ପାଖକୁ ନିଜେ ନିଜକୁ ନେଇ ଯାଇପାରିବେ ନାହିଁ। 3, ଆପଣ କେତେ ଲମ୍ବା ହେଲେ ବି ଆସୁଥିବା କାଲିକୁ ଦେଖିପାରିବେ ନାହିଁ। 4, କିଛି ଫରକ ପଡ଼ିବନି ଆପଣଙ୍କ ଶରୀର କେତେ ଗୋରା ଆଉ ଚମକଦାର ବୋଲି, କାହିଁକିନା ଅନ୍ଧାରରେ ଆଲୋକ ଦରକାର ହୁଏ। 5, କିଛି ଫରକ ପଡ଼ିବନି କି ଆପଣ କେତେ ଧନୀ ବୋଲି, ଆପଣଙ୍କ ପାଖରେ ଅଧିକ ଗାଡ଼ି ଅଛି ବୋଲି, କାହିଁକିନା ଘରୁ ବାଥରୁମକୁ ଚାଲିକି ଯିବାକୁ ପଡ଼େ। 6, କିଛି ଫରକ ପଡ଼ିବନି ଆପଣ ଯଦି ହସିବେ ନାହିଁ, କିନ୍ତୁ ଆପଣଙ୍କ ଉପରେ ହସିବା ପାଇଁ ସାରା ଦୁନିଆ ଠିଆ ହୋଇଛି। ଏ ଜୀବନରେ ସମୟ ସୀମା ବହୁତ ଛୋଟ, ସେଥିପାଇଁ ଖୁସିରେ ଜୀବନ ଅତିବାହିତ କର। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟମାନଙ୍କୁ କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ଅହଙ୍କାର ମନୁଷ୍ୟକୁ ଆସିଲେ ଯେଉଁ କାର୍ଯ୍ୟ କରିବା ଠିକ୍ ନୁହେଁ, ସେହି କାର୍ଯ୍ୟ କରି ବସେ। ପରିଶେଷରେ ଏଇ ଅହଙ୍କାର ମନୁଷ୍ୟର ଅନ୍ତର କାରଣ ହୁଏ। ସେଥିପାଇଁ ଜୀବନରେ ଯେତେ ଶୀଘ୍ର ଅହଙ୍କାର ତ୍ୟାଗ କରିବ, ତୁମେ ସେତେ ଭଲରେ ରହିପାରିବ। ଗୀତା ଅନୁସାରେ ମନୁଷ୍ୟମାନଙ୍କୁ ନିଜ ମନ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯଦି ଆମେ ନିଜ ମନକୁ ନିୟନ୍ତ୍ରଣ ନ ରଖିବା, ତେବେ ସେହି ମନ ହିଁ ଆମର ଶତ୍ରୁ ଭାବରେ କାର୍ଯ୍ୟ କରିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।